ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇଲେ ପୋଲିସ ବାବୁ। କଟକ ମହାନଦୀ ବିହାର ଫାଣ୍ଡି ଅଧିକାରୀ ଅଜୟ ବେହେରା ବିବାହ ବାର୍ଷିକ ଅବସରରେ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରିଛନ୍ତି ସହାୟତା। କଟକ ମହାନଗର ନିଗମ ଅନ୍ତର୍ଗତ ଗୋପାଳପୁର କାଜିପାଟଣାଠାରେ ରହୁଥିବା 25 ଜଣ ଦିବ୍ୟାଙ୍ଗଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ଦିବ୍ୟାଙ୍ଗମାନେ ଧୂପକାଠି, ଫିନାଇଲ, ପାପୋଛ ଆଦି ବିଭିନ୍ନ ଘରୋଇ ଉପକରଣ ସାମଗ୍ରୀ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ସୂଚନା ପାଇବା ପରେ ଫାଣ୍ଡି ଅଧିକାରୀ ଅଜୟ ବେହେରା କରୋନା କାଳରେ ଡାଲି, ଚାଉଳ, ଅଟା, ତେଲ, ବିଭିନ୍ନ ପ୍ରକାରର ମସଲା, ବିସ୍କୁଟ, ମିକ୍ସଚର ଆଦି ପଦାର୍ଥ ବାଣ୍ଟିଥିଲେ। ପ୍ରତ୍ୟେକ ବର୍ଷ ବିବାହ ବାର୍ଷିକ ଅବସରରେ କିଛି ନା କିଛି ଏହିଭଳି କାର୍ଯ୍ୟ କରିଥାନ୍ତି ସେ। ବର୍ତ୍ତମାନ କରୋନା କଟକଣା ଥିବାରୁ ଏହି ଦିବ୍ୟାଙ୍ଗମାନଙ୍କର ରୋଜଗାର କରିବା ଏକ ପ୍ରକାର ବନ୍ଦ ହୋଇପଡ଼ିଛି। ତେଣୁ ଏମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଏଭଳି ମହାନତା ଦେଖାଇଛନ୍ତି ପୋଲିସ ଅଧିକାରୀ ଅଜୟ ବେହେରା। ରାସନ ସାମଗ୍ରୀ ସହ ମାସ୍କ ଏବଂ ସାନିଟାଇଜର ମଧ୍ୟ ଯୋଗାଇ ଦେଇଥିଲେ ଫାଣ୍ଡି ଅଧିକାରୀ। ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଦିବ୍ୟାଙ୍ଗମାନେ। ସମାଜସେବୀ ସଞ୍ଜୟ ଜେନା, ପ୍ରିୟବ୍ରତ ରଥ, ଡକ୍ଟର ଅବନ୍ତୀ ଦାସ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଅଜୟ ସାର୍ ଯେଉଁ ପ୍ରଦାନ କଲେ ଯେତିକି ଡାଲି, ଚାଉଳ, ଆଳୁ, ବିସ୍କୁଟ, ସାନିଟାଇଜର, ମାସ୍କ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଭଗବାନଙ୍କର ବି ପ୍ରାର୍ଥନା କରୁଛୁ, ବହୁତ ଆଗକୁ ଯାଆନ୍ତୁ ବି, ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ଥାଉ।
ସର୍ବପ୍ରଥମେ ବିବାହ ବାର୍ଷିକ ଅବସରରେ ବେହେରା ସାର୍ଙ୍କର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତାଙ୍କୁ ସାହାଯ୍ୟର ରାଶି, ରାସନଠୁ ଆରମ୍ଭ କରି ସାନିଟାଇଜ ଏବଂ ପ୍ରିଭେଣ୍ଟିଭ ମେଡିସିନ ଡକ୍ଟରଙ୍କ ଦ୍ୱାରା ନିଜେ ଆଣିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ବି ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ବିବାହ ବାର୍ଷିକ ଅବସରରେ ଏଭଳି ଏକ ନିଆରା ଢଙ୍ଗରେ ସେ କରିଛନ୍ତି। କୋଭିଡ 1 ଯେଉଁଟା ହେଇଥିଲା, ସେତେବେଳେ କରୋନା ମହାମାରୀରେ ବି ମଧ୍ୟ ମଠ ମନ୍ଦିରରେ ଯେଉଁ ପୂଜକମାନଙ୍କ ପାଇଁ ସରକାର ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା, ସେତିକିବେଳେ ଅଜୟ ସାର୍ ଏଭଳି ଏକ ଭୟରୂପୀ ପ୍ରଶଂସା ବି ମଧ୍ୟ ଆସିଥିଲା।
ବର୍ତ୍ତମାନ ସମୟରେ ତ ଲୋକ ବଞ୍ଚିବା ପାଇଁ ଯେଉଁ ରାହା ଖୋଜୁଥିବା ସ୍ଥଳେ ଆମର ମୂକ, ବଧିର ଆଉ ଅନ୍ୟାନ୍ୟ ଛୋଟା ଏସବୁ ଯେଉଁ ଲୋକମାନେ ଅଛନ୍ତି, ସେ ବର୍ତ୍ତମାନ ସମୟରେ କେଉଁଠିକି ଯାଏ ଆସ କରିପାରୁନାହାନ୍ତି କି କୌଣସି ଲୋକ ତାଙ୍କୁ ସାହାଯ୍ୟ କରିବା, ଖାଇବା, ତାଙ୍କର ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ଏସବୁ ଜିନିଷ ବୁଝିବା ତାଙ୍କ ପକ୍ଷରେ ବଡ଼ ବଡ଼ କଷ୍ଟକର ହୋଇପଡ଼ିଛି। ତେଣୁ ମୋର ମ୍ୟାରେଜ୍ ଆନିଭର୍ସରୀ ମୁଁ ସ୍ଥିର କଲି। ମୋର ସେ ଜଣେ ଅଛନ୍ତି ଆମର ସାମାଜିକ କର୍ମୀ ମହାନଦୀ ବିହାରରେ, ସେ ମଧ୍ୟ ତାଙ୍କର ଆଡ୍ରେସ୍ ବତାଇଲେ। ମୁଁ ମ୍ୟାରେଜ୍ ଆନିଭର୍ସରୀରେ ମୁଁ କିଛି ଦେବା ପାଇଁ ଚାହୁଁଛି, ଚୁଡ଼ା ଚାଉଳ ଭଲ ମନ୍ଦ ଦେବି।
କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।